ବାପା ହେବେ ଅନୁଭବ ମାହାନ୍ତି, ମା ହେବେ ଜାଗୃତି ଶୁକ୍ଲା। ଉଠୁଛି ପଡୁଛି ଅନୁଭବ ମହାନ୍ତିଙ୍କ ଘର। ଘରକୁ ଆସିବାକୁ ଯାଉଛି କୁନି ଅତିଥି। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମାହାନ୍ତି ଦୀର୍ଘ ବର୍ଷ ପରେ ବାପା ଡାକ ଶୁଣିବାକୁ ଯାଉଛନ୍ତି। ଆଉ ଏହି ଖୁସି ଖବର ସାମ୍ନାକୁ ଆସିବା ପରେ ଅନୁଭବ ମହାନ୍ତିଙ୍କ ଘର ଖୁସିରେ ଉଠୁଛି ପଡୁଛି। ଅନୁଭବ ବାପା ହେବାକୁ ଯାଉଥିବା ବେଳେ ଜାଗୃତି ଶୁକ୍ଲା ମା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଅନୁଭବ ମାହାନ୍ତି ଅପେକ୍ଷା କରିଥିଲେ ଯେ ସେ କେବେ ବାପା ଡାକ ଶୁଣିବେ। ଶେଷରେ ଜାଗୃତି ଶୁକ୍ଲାଙ୍କ ହାତ ଧରିବା ପରେ ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବାପା ହେବାକୁ ଯାଉଛନ୍ତି ଅନୁଭବ ମାହାନ୍ତି, ଆଉ ଅନୁଭବ ମାହାନ୍ତି ଶୁଣିବେ ବାପା ଡାକ। ତେବେ ଏହାକୁ ନେଇ ଏବେ ଖୁସିରେ ଅନୁଭବ ମହାନ୍ତିଙ୍କ ପାଦ ଆଉ ମାଟିରେ ଲାଗୁନି। ତେବେ ଦର୍ଶକ ବନ୍ଧୁ, ଜାଗୃତିଙ୍କ ହାତ ଧରିବା ପରେ ସତେ ଯେପରି ଅନୁଭବ ମହାନ୍ତିଙ୍କ ଭାଗ୍ୟ ଆକାଶରେ ଖୁସିର ଦିନ ମାଡ଼ି ଆସୁଛି। ଆଉ ସବୁବେଳେ ଅନୁଭବ ମାହାନ୍ତି ଜାଗୃତିଙ୍କ ସହିତ ଖୁସିରେ ରହୁଥିବା ବେଳେ ଏବେ ଅନୁଭବ ମହାନ୍ତିଙ୍କ ଦୀର୍ଘ ଦିନର ଇଚ୍ଛା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅନୁଭବ ମାହାନ୍ତି ବାପା ଡାକ ଶୁଣିବା ଖବର ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ପ୍ରସାରିତ ହେଉଛି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏହି ଖବର କେତେ ସତ କେତେ ମିଛ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ସାମାଜିକ ଗଣମାଧ୍ୟମରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି, ତାହା ହେଉଛି ଅନୁଭବ ମାହାନ୍ତି ବାପା ହେବେ। ତେବେ ଯଦିଓ ଏହି ଖବର ଅନୁଭବ ଓ ଜାଗୃତି ଶୁକ୍ଲାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ, ତେଣୁ ଏହି ଖବରକୁ ଲୋକେ ଯେତେବେଳେ ଦେଖୁଛନ୍ତି ବିଶ୍ୱାସ କରିନେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅନୁଭବ ମାହାନ୍ତି କିମ୍ବା ଜାଗୃତିଙ୍କ ପକ୍ଷରୁ କୌଣସି ବି ସୂଚନା ଦିଆଯାଇ ନାହିଁ। ତେବେ ଅନୁଭବ ମାହାନ୍ତି ଯେବେ ବାପା ହେବେ, ସେ ନିଶ୍ଚୟ ଭାବେ ତାଙ୍କ ପ୍ରଶଂସକମାନଙ୍କୁ ଏହି ଖବର ଆଗ ଜଣାଇବେ।